ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଗୁରୁ ଦିବସ ଉପଲକ୍ଷେ କିଛି କହିଦେବି। ତ ଯେହେତୁ ଗୁରୁ ଦିବସ ଆମର ଗୁରୁମାନଙ୍କ ପାଇଁ ଡେଡିକେଟ୍ କରାଯାଇଥାଏ, ଯେଉଁମାନେ ଆମକୁ ଛୋଟରୁ ବଡ଼ କରନ୍ତି ତାଙ୍କରିମାନଙ୍କ ପାଇଁ ଗୁରୁ ଦିବସ ପାଳନ କରାଯାଏ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଜାଣିଥିବେ ଗୁରୁ ଦିବସ କାହାଙ୍କ ପାଇଁ ପାଳନ କରାଯାଏ। ତାଙ୍କ ଜନ୍ମଦିନ ଉପଲକ୍ଷେ ସବୁ ବର୍ଷ ଆମେ ପାଳନ କରିଥାଉ ଏ ଗୁରୁ ଦିବସକୁ। ତ ସିଏ ହେଉଛନ୍ତି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ହୁଏ ଗୁରୁ ଦିବସ, ସେଇଦିନ ଆମେ ପାଳନ କରିଥାଉ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ଆପଣମାନଙ୍କ ମତରେ ଗୁରୁ କେତେ ପ୍ରକାର ମୁଁ ଜାଣିନି। ତ ମୋ ମତରେ ଗୁରୁ ତିନି ପ୍ରକାର। ପ୍ରଥମ ଗୁରୁ ଯିଏକି ଛୋଟବେଳେ ଆମକୁ ଜନ୍ମ ଦିଅନ୍ତି, ବଡ଼ ହେଲା ପର୍ଯ୍ୟନ୍ତ ଆମ ପାଖରେ ରୁହନ୍ତି, ସିଏ ହେଉଛନ୍ତି ଆମ ପ୍ରଥମ ଗୁରୁ। ସିଏ ଆଉ କେହି ନୁହେଁ, ଆମ ବାପା ମା'। ତ ସେ ଛୋଟବେଳେ ଆମକୁ ହାତରେ ଧରି ଚଖଡ଼ି ଖଣ୍ଡିଏ ଆଉ ସିଲଟକୁ ହାତରେ ଗୋଲ ଗୋଲ କରି ଆଙ୍କି ଦିଅନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସିଏ ହେଉଛନ୍ତି ଆମର ପ୍ରଥମ ଗୁରୁ। ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଚଳନ୍ତି ଠାକୁର ଠାକୁରାଣୀ ଯେ ବାପା ମା'। ତ ସେଇ ବାପା ମାଆଙ୍କୁ ଆମେ କେତେ ଆଦର କରୁ ସେଟା ତ ଆପଣମାନେ ଠିକ୍ସେ ଜାଣିଥିବେ। କିଛି ଲୋକ ଅଛନ୍ତି ବାପା ମାଆଙ୍କୁ ପଚାରୁନାହାନ୍ତି ଆଉ ରାସ୍ତା କଡ଼ରେ ନେଇ ଫିଙ୍ଗି ଦେଉଛନ୍ତି। ଏଇଟା ହେଉଛି ଆମେ ଗୁରୁଙ୍କୁ ନେଇକି ପୂଜାର୍ଚ୍ଚନା କରିବା, କିନ୍ତୁ ଘରେ ଗୁରୁ ଯିଏ ପ୍ରଥମ ଗୁରୁ ତାଙ୍କୁ ଆମେ ପୂଜାର୍ଚ୍ଚନା କରିବାନି। ତ ସେକେଣ୍ଡ ଗୁରୁ ମୋ ମତରେ ଆପଣମାନେ ସ୍କୁଲ ଲାଇଫ୍ରେ ଦେଖିଥିବେ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ କଲେଜ ଲାଇଫ୍ରେ ଅଧ୍ୟାପକ ଅଧ୍ୟାପିକା। ସିଏ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଗୁରୁ। କାହିଁକିନା ବାପା ମା' ସିନା ଆମକୁ ବଡ଼ କରିଦିଅନ୍ତି, କିନ୍ତୁ ତାଙ୍କର ଜିମେଦାରୀ ଗୋଟେ ସବୁବେଳେ ଆମ ଉପରେ ଥାଏ। ତ ଆପଣମାନେ ତ ଜାଣିଥିବେ, ମାନେ ଆମେ ସ୍କୁଲରେ ରହୁ 6-7 ଘଣ୍ଟା, କଲେଜରେ ବି ସେଇ ଟାଇମ୍ ରହୁ, ମାନେ ସେ ଜିମେଦାରୀଟା ତାଙ୍କ ଉପରେ ଥାଏ। ତ ସିଏ ମୋ ପାଇଁ ଦ୍ୱିତୀୟ ଗୁରୁ। ତାଙ୍କର ନିଜ ଛୁଆ ଥାଇ ମଧ୍ୟ ଆମକୁ ସେ ଛୁଆ ଭଳି ଦେଖନ୍ତି, ଆଦର ବି କରନ୍ତି। ଆଉ ତୃତୀୟ ଗୁରୁ, ଏଇଟା ସବୁଠୁ ବେଷ୍ଟ ମୋତେ ଲାଗେ। ମୋର ବି ଅଛନ୍ତି ବହୁତ ସାଙ୍ଗସାଥି ଯେଉଁମାନେ କି ମୋତେ ଖରାପ କାମ କରୁଥିଲେ ରୋକନ୍ତି, ଭଲ କାମ କରୁଥିଲେ କେବେ ରୋକନ୍ତିନି, ସବୁବେଳେ ମୋ ପାଖେ ପାଖେ ରୁହନ୍ତି। ସେଇମାନେ ହେଉଛନ୍ତି ମୋର ତୃତୀୟ ଗୁରୁ ଆଉ ସବୁଠୁ ବେଷ୍ଟ ଗୁରୁ। ଆଉ ତା ଦେହରେ ବି ଅଛନ୍ତି ଆମ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାନ୍ତି, ସେଇମାନେ ବି ମୋ ପାଇଁ ତୃତୀୟ ଗୁରୁ। ତ ଆପଣମାନେ ଭାବୁଥିବେ କେତେ ଦୂର ଆମେ ଗୁରୁଙ୍କୁ ଭଲରେ ଦେଖୁଛେ, କେତେ ଆଦର କରୁଛେ, ଆପଣମାନେ ଜାଣିପାରୁଥିବେ। ତାଙ୍କର ସବୁ ଟାଇମ୍ ଆମ ଉପରେ ଲଗେଇ ଦିଅନ୍ତି, କିନ୍ତୁ ଆମେ ସବୁ ସ୍କୁଲ ଲାଇଫ୍ କଲେଜ ଲାଇଫ୍ ଗଲା ପରେ ଗୁରୁଙ୍କୁ ଭୁଲିଯାଉ। ତ ଏମିତି ଜମା ବି କରନ୍ତୁନି, ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ। ସେଇଟା ହେବ ସବୁଠୁ ଗୁରୁମାନଙ୍କ ପାଇଁ ବେଷ୍ଟ ଉପହାର। ନାଇଁ ଖାଲି ପୂଜାର୍ଚ୍ଚନା କରି ଗୋଟେ ମୁଣ୍ଡିଆଟା ମାରିଦେଲେ ହେଇଯିବ ନାହିଁ। ବହୁତ ଲୋକଙ୍କୁ ବି ଦେଖିଛି, ମାନେ ସାଇକେଲରେ ଯାଉଥିବେ, ନହେଲେ ସାର୍ମାନେ ଯଦି ଯାଉଥିବେ ସେ ବସିଥିବେ, ଠିଆ ହେବେନି, ବସିକି ରହିଥିବେ, ଆସନ୍ତୁ ସାର୍ ଆସନ୍ତୁ, କ'ଣ ହେଲା ଏଠୁ। କିନ୍ତୁ ସେଇମାନଙ୍କ ଯଦି ଆମ ହାତ ତୁଳି ଭଳି କାମ କରେ, ସିଏ ହେଉଛନ୍ତି ପେଣ୍ଟର, ମାନେ ଗଢ଼ିବା ଲୋକ ସେଇମାନେ। ଆମେ ତାଙ୍କୁ ଯଦି ଆମେ ନିନ୍ଦିବା, ଜୀବନରେ କିଛି କରିପାରିବେନି। ହଁ, ସକ୍ସେସ୍ ପାଇଯିବା, କିନ୍ତୁ ନିଜ ମନକୁ ପଚାରିବେ କେତେ ସକ୍ସେସ୍ ଆମେ ପାଇପାରିବା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏଇ 3 ଦିନ ହେବ ତ ଭିଡ଼ିଓ ପକାଇ ପାରିନଥିଲି, ତ ଆଜି ପକାଇବା ପାଇଁ ଟାଇମ୍ ମିଳିଲା ମୋତେ। ତ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଟିକେ ଚେଷ୍ଟାରେ ଲାଗନ୍ତୁ। ଆପଣମାନେ ଆହୁରି ଆଗକୁ ଭଲ ଭଲ କଥା ମୋ ଠାରୁ ଶୁଣିବେ। କାମରେ ବି ଲଗାନ୍ତୁ। ରହିଲି, ନମସ୍କାର।